ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ 1 କୋଟି 23 ଲକ୍ଷ ଜାଲିଆତି ଅଭିଯୋଗରେ ଶାଖା ପରିଚାଳକ ଏବଂ କ୍ୟାସିୟର ଗିରଫ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଶାଖା ପରିଚାଳକ ପ୍ରବୀଣ ରଞ୍ଜନ ଠାକୁର ଏବଂ କ୍ୟାସିୟର ଲଳିତ ଶବର ମିଶି ବ୍ୟାଙ୍କରୁ 1 କୋଟି 23 ଲକ୍ଷ 30 ହଜାର ଟଙ୍କା ବିଭିନ୍ନ ସମୟରେ ବ୍ୟାଙ୍କ ମ୍ୟାନେଜରଙ୍କ ଏକାଉଣ୍ଟରୁ 8 ଗୋଟି ଅନ୍ୟ ଏକାଉଣ୍ଟକୁ 13ଟି ପର୍ଯ୍ୟାୟରେ ଟ୍ରାନ୍ସଫର କରିଥିବା ସମ୍ପର୍କରେ ଆଞ୍ଚଳିକ ପରିଚାଳକ ଅସିମ ପାତ୍ର କୋକସରା ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ କରିଥିଲା। କୌଣସି ଏକ କମ୍ପାନୀର ପ୍ରଲୋଭନରେ ପଡ଼ି ବ୍ୟାଙ୍କ ଟଙ୍କାକୁ ଅନ୍ୟ ଆକାଉଣ୍ଟକୁ ପଠାଇବା ଅଭିଯୋଗରେ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ କୋକସରା ଥାନା ଅଧିକାରୀ ଉତ୍ତମ କୁମାର ସାହୁ ସୂଚନା ଦେଇଛନ୍ତି।
ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ରିଜନାଲ ମ୍ୟାନେଜର ଅସିମ ପାତ୍ର ସାର୍ ଆସିକି ଥାନାରେ ଗୋଟେ ଏଫଆଇଆର୍ କରିଥିଲେ ଯେ ମୋଟେର ଶାଖାରେ ଥିବା ୟୁଜି ବ୍ରାଞ୍ଚରେ 1,23,30,180 ଟଙ୍କାର ହଡ଼ପ ହେଇଛି ବୋଲି ସିଏ ଗୋଟେ ଏଫଆଇଆର୍ କରିଥିଲେ। ତା ବାବଦରେ ଆମର ଥାନାରେ ଗୋଟେ କେସ୍ ହେଇଥିଲା, କୋକସରା PS case number 221/2018, under section 409, 34 ଆଇପିସିରେ। ଏବଂ ଇନଭେଷ୍ଟିଗେସନ୍ ସମୟରେ ଆମେ ପାଇଥିଲୁ ଯେ ଉକ୍ତ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ପ୍ରବୀଣ ରଞ୍ଜନ ଠାକୁର ଏବଂ ଅଫିସ ଆସିଷ୍ଟାଣ୍ଟ ଲଳିତ ଶବର ମିଶି ଦୁଇ ଜଣ ବିଏମ୍ଙ୍କର ବ୍ରାଞ୍ଚ ବ୍ୟାଙ୍କ ଆକାଉଣ୍ଟରେ ଟୋଟାଲ କ୍ୟାସ୍ ଲୋଡ୍ କରିଥିଲେ 1 କୋଟି 22 ଲକ୍ଷ 90 ଥାଉଜେଣ୍ଡର କ୍ୟାସ୍ ଲୋଡ୍ କରିଥିଲେ ଏବଂ ତାକୁ ବିଏମ୍ ନିଜେ ଏନ୍ଇଏଫ୍ଟି ମାଧ୍ୟମରେ 13 ଥର ଆଠଟି ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ତେଣୁକରି ବ୍ୟାଙ୍କରେ ଟୋଟାଲ କ୍ୟାସ୍ ଡିଫଲ୍ଟ ହେଇଥିଲା, ମାନେ କମ୍ ହେଇଥିଲା 1,23,30,180 ଟଙ୍କାର, ମାନେ କମ୍ ଥିଲା କ୍ୟାସ୍, ଯେଉଁଟାକି ନିଜ ଆକାଉଣ୍ଟରେ ସେ ଟଙ୍କା ଲୋଡ୍ କରିଥିଲେ କିନ୍ତୁ ଫିଜିକାଲ କ୍ୟାସ୍ ବ୍ୟାଙ୍କକୁ ଦେଇନଥିଲେ। ତେଣୁକରି ସେ ଦୁଇ ଜଣ ନାଁରେ ଆମେ ପ୍ରାଇମା ଫେସି ଏଭିଡେନ୍ସ ପାଇଲୁ ଏବଂ ତାଙ୍କୁ ଆମେ ଅଟକ କରି ତାଙ୍କୁ ପଚରା ଉଚରା କଲୁ ଏବଂ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ ହେବେ।
କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।